ଯାଇକି ପୁରୀ ମନ୍ଦିର ପାଖରୁ ଯେ 300 ବର୍ଷ ପୁରୁଣା ଏ ମନ୍ଦିର, ପୁରୁଣା ମନ୍ଦିର, ଯାଇକି ପଥର ଏମିତି ଯେ ଲାଗୁଥିଲା ଯାଇକି ମାନେ ପ୍ରପର ଯେ ଲୁହାରେ କାଟିକି ତିଆରି କରାଯାଇଛି, ଯାଇକି ଏତେ ପୁରୁଣା ପଥର ଥିଲା ହୋଲି। ତ ଦେଖିପାରୁଥିବେ ଏମିତି କିଛି ରହୁଛି। ଏ କେତେ ବଡ଼ ବାଘ! ଖଣ୍ଡଗିରି ଦେଖି ସାରିଲା ପରେ ତ ଉଦୟଗିରି ଯାଇପାରିଲେ ନାହିଁ, ତ ଟାଇମ୍ ସର୍ଟ ଅଛି, ତ ସେଥିପାଇଁ ସେଠି ଯାଇପାରିଲେନି। ତ ଆମେ ବର୍ତ୍ତମାନ ଯାଉଛୁ, ଚାଲି ଚାଲିକା ଯାଉଛୁ ବସଷ୍ଟାଣ୍ଡ ପାଖକୁ, ଯାଇକି ଆମର ସେକେଣ୍ଡ ଯେଉଁ ଲାଷ୍ଟ ଡେଷ୍ଟିନେସନ୍ ହେଉଛି, ଯାଇକି ନନ୍ଦନକାନନ ହେଉଛି, ତ ଆମର ସେଇଟା ଲାଷ୍ଟ ରହିବ। ତ ବର୍ତ୍ତମାନ ଆମେ ସେଇଠି ଯିବା। ତ ମୁଁ ଆପଣଙ୍କୁ ଯାଇକି ଦେଖେଇବି ସେଇକି ନନ୍ଦନକାନନ କେମିତି କ'ଣ ଅଛି। ତ ଏବେ ଯାଉଛୁ ବସ୍ ପାଖକୁ, ତ ଚାଲନ୍ତୁ। ଫାଇନାଲି ଆମେ ଲାଷ୍ଟ ଡେଷ୍ଟିନେସନ୍ ଆସି ପହଞ୍ଚି ଯାଇଛେ, ଯାଇକି ଫାଇନାଲ ଡେଷ୍ଟିନେସନ୍ ଆସି ପହଞ୍ଚି ଯାଇଛେ। ତ ସେ ସାଇଡ଼୍ରେ ଆମର ବସ୍ ଷ୍ଟପ୍ ଥିଲା, ତ ସେଠି ବସ୍ରୁ ଓହ୍ଲେଇ ବର୍ତ୍ତମାନ ଆମେ ମେନ୍ ରୋଡ଼ ସାଇଡ଼୍ରେ ଚାଲିଛେ। ତ ଏ ସାଇଡ଼୍ରେ ଦେଖିପାରୁଥିବେ ବହୁତ ସାରା ଲୋକ ଆସିଛନ୍ତି, ଯିଏକି ଆମ ଗାଡ଼ିରେ ତ ଥିଲେ। ତ ବର୍ତ୍ତମାନ ଆଉ ବହୁତ ସାରା ଲୋକ ରାସ୍ତାରେ ଏମିତି ଯାଉଛନ୍ତି, ଯିଏକି ମେନ୍ ଏଣ୍ଟ୍ରାନ୍ସ ତ ସେଠି ଲେଫ୍ଟ ସାଇଡ଼୍ ରହୁଛି, ଆଉ ଏଟା ଚକ୍ ଟାଇପ୍ର ରହୁଛି, ମୁଁ ଆପଣଙ୍କୁ ଦେଖୁଛି। ତ ଏମିତି କିଛି ରହୁଛି, ଚକ୍ ଟାଇପ୍ର ରହୁଛି। ତ ବର୍ତ୍ତମାନ ଏଇଟା ଛକ ଟାଇପ୍ର ରହୁଛି, ଚକ୍ ଟାଇପ୍ର ରହୁଛି। ତ ସେ ସାଇଡ଼୍ ଏମିତି ଯିବ। ତ ଏ ସାଇଡ଼୍କୁ ଆସିଲା ପରେ ଯାଇକି ଆମ ନନ୍ଦନକାନନ ଜୁ ଭିତରକୁ ଯାଇପାରିବେ। ତ ଆମର ଦେଖିପାରୁଥିବେ ଗାର୍ଡ଼ ଆଗରେ ଯାଉଛନ୍ତି, ଯିଏକି ତାଙ୍କ ପାଖରେ ସବୁ ଟିକଟ ଅଛି। ତ ଆମର ଅନଲାଇନ୍ ଟିକେଟ୍ ସବୁ କାଟା ହେଇକି ଥିଲା। ତ ସମସ୍ତେ ଗ୍ରୁପ୍ରେ ଆମର ସମସ୍ତେ ଏଇଠି ଅଛନ୍ତି। ଆଉ ଦେଖିପାରୁଥିବେ ଇଏ ନନ୍ଦନକାନନ, ଯିଏକି ସମସ୍ତେ ଲୋକ ଯାଉଛନ୍ତି। ଦେଖିପାରୁଥିବେ ଏମିତି କିଛି ନନ୍ଦନକାନନ ରହୁଛି। ଆଉ ଏ ସାଇଡ଼୍ରେ ଏମିତି କିଛି ଦୋକାନ ଟାଇପ୍ର ରହୁଛି, ବହୁତ ସାରା ଲୋକ ସେଠି ଅଛନ୍ତି। ଆଉ ସେ ରାସ୍ତାରେ ଯିବା ହେଉଛି, ସେ ରାସ୍ତାରେ ବାହାର ହେଉଛି। ତ ଦେଖିପାରୁଥିବେ ଏମିତି କିଛି। ତ ଏଣ୍ଟ୍ରି କରିବା ସମୟରେ ଯେ ନନ୍ଦନକାନନ ଏମିତି କିଛି ରହୁଛି, ତ ସମସ୍ତେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତ ଦେଖିପାରୁଥିବେ ଏମିତି କିଛି ରହୁଛି। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ।
କୁଆଡ଼େ ଯିବା? इधर आगे आगे आइए, हाँ आगे आइए।
ତ ବର୍ତ୍ତମାନ ଆମେ ତ ସେଇଠି ଅଫଲାଇନ୍ ଟିକେଟ୍ ରହୁଛି, ତ ଆମେ ଯେଉଁ ଅନଲାଇନ୍ ଟିକେଟ୍ କରାହେଇଛି, ତ ସେଇଟା ଏଇ ସାଇଡ଼୍ ଦେଇକି ଯିବାକୁ ପାଇଁ ପଡ଼ିବ। ଆଉ କହୁଥିଲେ ଯେ ବ୍ୟାଟେରୀ ଗାଡ଼ି ବୁଲିବାକୁ ହେଲେ 80 ଟଙ୍କା ଦେବାକୁ ପଡ଼ିବ, ଆଉ ଚାଲି ଚାଲି ଯିବାକୁ ହେଲେ ତ କିଛି ପଇସା ଦେବାକୁ ହିଁ ପଡ଼ିବନି। ତ ଏମିତି କିଛି ରହୁଛି। ତ ଭିତରକୁ ଆସିଲା ପରେ କିଛି ଏପରିକା ଦେଖାଯାଉଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ତ ଏଠି ଲେଖା ହେଇଛି ଯେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ତ ଏମିତି ମେନ୍ ଗେଟ୍ ତିଆରି କରାହେଉଛି। ତ ଆମର ସବୁ ଲୋକ ତ ଏଇ ସାଇଡ଼୍ ଦେଇକି ଯିବେ, ଯାଇକି ଆମର ସବୁ ଟିକଟ କରାହେଇଛି। ତ ଏଇଠି ସବୁ ଯିଏ ଯାହାର ଲାଇନ୍ରେ ଲାଗିବାକୁ ପଡ଼ିବ।
साहू परिवार लाइन में आओ, जो बाकी का लोग साइड हो जाओ। आपका
ତ ଗାଇଜ, ସେଟା ଦେଖିପାରୁଥିବେ, ସେ ଅଫଲାଇନ୍ ଟିକେଟ୍ ସେ ସାଇଡ଼୍ ଚାଲିଛି, ଆମର ଏଟା ଅନଲାଇନ୍ ଟିକେଟ୍ ଚାଲିଛି, ଯାଇକି ଆମ ସାହୁ ପରିବାର ଯାଇକି ଆମ ଗ୍ରୁପ୍ରେ ଆସିଥିଲେ। ତ ଦେଖିପାରୁଥିବେ ଏମିତି କିଛି ରହୁଛି। ତ ବର୍ତ୍ତମାନ ଆମେ ଏଇ ସାଇଡ଼୍ ଦେଇକି ଭିତରକୁ ଯିବା। ତ ଲେଖା ହେଇଛି ଦେଖ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସ୍ୱାଗତ। ଏମିତି କିଛି ପାର୍କ ଭିତରେ ବୁଲିବା ସମୟରେ ଦୟାକରି ଟିକେଟ୍ ପାଖରେ ରଖନ୍ତୁ। ଆଉ ଏମିତି ଲେଖା ହେଇଛି ନନ୍ଦନକାନନ ଭିତରେ ରନ୍ଧା ଖାଦ୍ୟ ନେଇଯିବେ ନାହିଁ। ତ ଆମର ଏଇ ସାଇଡ଼୍ ଦେଇକି ବର୍ତ୍ତମାନ ଯିବୁ। ତ ଦେଖିପାରୁଥିବେ। ତ ଆକ୍ଚୁଆଲି ଯେଉଁମାନେ ଗାଡ଼ିରେ ଯିବ, ତ ସେମାନଙ୍କୁ ସେ ସାଇଡ଼୍ ଦେଇକି ନେଇକି ଯିବାକୁ ନେଇ ଯାଉଛନ୍ତି। ଆଉ ଆମେ ତ ଚାଲି ଚାଲି ଯିବା ଲୋକ, ଯାଇକି ଆମେ ଏଇ ସାଇଡ଼୍ ଦେଇକି ଯାଉଛୁ। ତ ଆକ୍ଚୁଆଲି ଜୁ ଭିତରେ ଚାଲି ଚାଲି ଗଲେ ନା, ତ ସବୁ ଜିନିଷ ଏକ୍ସପ୍ଲୋର କରିପାରିବେ, ସବୁ ଜିନିଷ ଦେଖିପାରିବେ ଠିକ୍ସେ। ତ ବହୁତ ଲୋକ ଏମିତି ଚାଲି ଚାଲି ଯାଉଛନ୍ତି, ତ ଆମେ ବି ଚାଲି ଚାଲି ଯାଉଛୁ। ତ ଆପଣଙ୍କୁ ଦେଖାଉଛୁ ଫାଷ୍ଟ ଆମେ କ'ଣ ଦେଖିବୁ। ଗାଇଜ୍, ୟା ଭିତରେ ଆସିଲା ପରେ ତ ଦେଖିପାରୁଥିବେ ପୁରା ନନ୍ଦନକାନନର ପୁରା ମ୍ୟାପ୍ ଏଇଠି ଦେଖିବାକୁ ପାଇବେ। ତ ବହୁତ ଲୋକ ଆଗକୁ ଚାଲି ଯାଇଛନ୍ତି। ତ ଦେଖିପାରୁଥିବେ ଏମିତି ସବୁ ଆଗକୁ ଚାଲି ଚାଲି ଯାଉଛନ୍ତି। ତ ଆମେ ପଛରେ ଏମିତି ଚାଲି ଚାଲି ଯାଉଛୁ। ତ ଯେଉଁମାନେ ଚାଲି ଚାଲି ଯାଇପାରିବେନି, ତ ସେମାନଙ୍କ ପାଇଁ ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି ଅଛି, ତ ସେମାନେ ସେ ସାଇଡ଼୍ ଦେଇକି ଯିବେ। ଆଉ ଯେଉଁମାନେ ଚାଲି ଚାଲି ଯାଇପାରିବେ, ତ ସେମାନଙ୍କ ପାଇଁ ଏଇ ରାସ୍ତା ଅଛି, ଯାଇକି ସବୁ ଜାଗା ବୁଲି ବୁଲାଇକି ଗୋଟେ ରାଉଣ୍ଡ ହେଇକି ବର୍ତ୍ତମାନ ସେ ଗେଟ୍ ସାଇଡ଼କୁ ଆସି ପହଞ୍ଚିବେ। ତ ଏମିତି କିଛି ତ ଇଲେକ୍ଟ୍ରିକ୍ ଗାଡ଼ିରେ ଗଲେ ତ ଏମିତି କିଛି ଯିବାକୁ ପଡ଼ିବ। ଆଉ ଚାଲି ଚାଲି ଗଲେ ନା ସବୁ ଜିନିଷ ଏକ୍ସପ୍ଲୋର କରି ଯାଇପାରିବେ। ତ ଚାଲନ୍ତୁ, ପ୍ରଥମେ ଆମେ କ'ଣ ଦେଖିବା ସେଇଟା ଆପଣ ମୁଁ ଦେଖିବି। ତ ଚାଲ, ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ତ ଏଠି କ'ଣ ଅଛି ତ ଆପଣଙ୍କୁ ମୁଁ ଦେଖାଉଛି ୟା ଭିତରେ କ'ଣ ଅଛି। ତ ଦେଖିପାରୁଥିବେ ସବୁ ଲୋକଙ୍କର ଭିଡ଼ ଏଠି ଲାଗି ରହିଛି। ତ ଏଠି ପ୍ରଥମେ ଦେଖିବାକୁ ମିଳୁଛି ବାଘ ଦେଖିବାକୁ ମିଳୁଛି। ତ ମୁଁ ଆପଣଙ୍କୁ ଦେଖାଉଛି, ପ୍ରଥମେ ଏଠି ବାଘ ଦେଖିବାକୁ ମିଳୁଛି।
এই সামনে এইখানে বসছে না চিতাবাঘ, দেখছেন আপনি? ও মাংস এখানে বসে খাচ্ছে দাদা সামনে একটু। মাংস প্রত্যেক ডেলি 12 কেজি মতো মাংস খাবে। তা আপনি বলবে এখানে লাভ দিতে আসে না দাদা, একদিনে আসলে লোক ভয়তে চলে গেল। এখানে সোলার সিস্টেম করে লাগা আছে, উপরে আছে। এই বেকো, এই যে টাকা তো সামনে গো, তো চল চঞ্চল দাদা হয়ে গেছে সামনে। এইটার জন্য ডাইনিং টেবিল হচ্ছে, দেখেছে? চলো দাদা, সাদা বাঘ।
ତ ଗାଇଜ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଦେଖ, ଶିଆଳ ଟାଇପ୍ର ଯୋଉ ଭେଡ଼ିଆ ରହିଥାଏ ନା, ତ ସେ ଦେଖିବା ତ ମୁଁ ଜୁମ୍ କରି ଦେଖାଉଛି। ତ ସେଇଠି ଅଛି ସେ ବାଁସ ଗଛ ପଛରେ। ତ ଦେଖିବା ତ ଏମିତି କିଛି ରହୁଛି ଶିଆଳ ଟାଇପ୍ ଭେଡ଼ିଆ, ତ ଏଠି ରହୁଛି। ତ ଗାଇଜ, ବର୍ତ୍ତମାନ ଆମେ ଆମର ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛେ, ଯାଇକି ଏ ଜାଗାରେ ଦେଖିବ ତ ବହୁତ ବଡ଼ ବାଘ ଯାଇକି ଏଇଠି ବସି ରହିଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଜୁମ୍ କରି ଦେଖାଉଛି।
ଦେଖାଉଛି ଏଠାରୁ।
ତ ବହୁତ ବଡ଼ ବାଘ ଯାଇକି ସେ ସାଇଡ୍ରେ ବସିଛି। ତ ଏମିତି ଦେଖିପାରୁଥିବେ।
ତ ସେଠି ଦେଖି
ତ ଗାଇଜ, ତ ମୁଁ ଏ ବାଘ ତ ଦେଖୁଛି, ଏଇଟା ଗୋଟେ ବାଘର ଷ୍ଟାଚୁ, ଯିଏକି ଏ ବାଘର ନାମ ଥିଲା ଯେ କାନନ ଯିଏକି ବାଘ ଟାଇଗର ଥିଲା। ତ ବର୍ତ୍ତମାନ ୟାର ଡେଥ୍ ହେଇଯାଇଛି, ତ ସେଇଥିପାଇଁ ୟାର ଷ୍ଟାଚୁ କରି ରଖାହେଇଛି। ତ ଏମିତି କିଛି ଷ୍ଟାଚୁ କରି ରଖାହେଇଛି। ତ ଏହାର ବିଷୟରେ ତ ଏମିତି ଏଇଠି ସବୁ ଲେଖା ହେଇକି ଅଛି, ତ ପଢି ପଜ କରି ପଢି ପାରୁଥିବେ। ତ ୟାର ମରଣ ହେଇଯାଇଛି, ଯିଏକି ମୃତ୍ୟୁ ହେଇଯାଇଛି, ତ ସେଇଥିପାଇଁ ୟାର ଷ୍ଟାଚୁ କରି ଏଇଠି ରଖାହେଇଛି। ତ ଏମିତି କିଛି। ତ ଗାଇଜ, ଆପଣ ଦେଖିପାରୁଥିବେ ଇଏ ହ୍ୱାଇଟ୍ ଟାଇଗର ଯାଇକି ପାଖକୁ ଆସୁନି, ତ ସେ ସାଇଡ୍ ବଣ ସାଇଡ୍ରେ ସେ ସାଇଡ୍ରେ ବୁଲି ବୁଲି ହଉଛି। ତ ଦେଖିପାରୁଥିବେ ସେଇ ସାଇଡ୍ରେ ହିଁ ଚାଲିଗଲା ବର୍ତ୍ତମାନ। ଦୁଷ୍ଟ ଗାଇଜ, ଦେଖିପାରୁଥିବେ ଯେ ହ୍ୱାଇଟ୍ ଟାଇଗର, ତ ସେଇଠି ସେ ସାଇଡ୍ରେ ବଣ ସାଇଡ୍ରେ ଯୋଉ ଘୁରୁଛି, ଯାଇକି ପାଖକୁ ଆସୁନାହିଁ। ତ ଏମିତି କିଛି ରହୁଛି। ତ ଏଥର ପୁରା କ୍ଲିୟର ଦିଶୁଛି ଯେ ହ୍ୱାଇଟ୍ ଟାଇଗର, ତ ଏମିତି ଆସୁଛି, ଦେଖିପାରୁଥିବେ। ତ ଗାଇଜ, ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ ସେ ସାଇଡ୍ ଦୁଇଟିଆ ସିଂହ ବସି ରହିଛି। ତ ଦେଖି ମୁଁ ଜୁମ୍ କରି ଦେଖାଉଛି। ତ ଦୁଇଟା ସିଂହ ଏମିତି ବସି ରହିଛି, ଦେଖିପାରୁଥିବେ। ତ କେମିତି ଶାନ୍ତ ଟାଇପ୍ରେ ଆସି ବସି ରହିଛି ଦୁଇଟା ସିଂହ।
ତ ଦେଖିପାରୁଥିବେ ସେଠି ବସିଛନ୍ତି।
ତ ଗାଇଜ, ଆପଣ ଏଠି ଦେଖିପାରୁଥିବେ, ତ ଦୁଇଟା ସିଂହ କେମିତି ଆକାର ଶୋଇ ରହିଛି ଦେଖିପାରୁଥିବେ, ଉପରକୁ ଗୋଡ଼ କରି ଶୋଇ ରହିଛି ଦେଖିପାରୁଥିବେ। ତ ଏ ସାଇଡ୍ରେ ଗୋଟେ ଆଉ ସେ ସାଇଡ୍ରେ ଗୋଟେ କେମିତି ଉପରକୁ ଗୋଡ଼ କରି ଶୋଇ ରହିଛି ଦେଖିପାରୁଥିବେ। ଏ ଦେଖ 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 ଦେଖ, କେମିତି ଶୋଇ ରହିଛି ଦେଖ। ଆଉ ଗୋଟେ ବାଘ ଯାଇକି ବହୁତ ପାଖରେ ବୁଲାବୁଲି କରୁଛି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି। ତ ଦେଖିପାରୁଥିବେ ବହୁତ ଲୋକ ଏଇଠି ଭିଡ଼ ଲାଗି ରହିଛି, ଯାଇକି ସେ ବାଘ ପାଖରେ ବୁଲାବୁଲି କରୁଛି। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଦୁଇଟି ବାଘ, ତ ଏ ସାଇଡ୍ରେ ମହାବଳ ବାଘ ଦେଖିପାରୁଥିବେ। ତ ଏ ସାଇଡ୍ରେ ମହାବଳ ବାଘ ଅଛି, ସେ ସାଇଡ୍ ବୁଲି ରହିଛି। ତ ଦେଖିପାରୁଥିବେ ଦୁଇଟା ମହାବଳ ବାଘ। ୱାଓ, କେତେ ବଡ଼ ବାଘ! ଏ କେତେ ବଡ଼ ବାଘ! ଏଇ ସାଲା, ଏଇ ସାଲା, ଓ! ତ ଦେଖିପାରୁଥିବେ ଗୋଟେ ବାଘ ପାଣି ପିଉଛି, ଆଉ ଗୋଟେ ବାଘ ସେଠି ଗାଧଉଛି। ତ ବହୁତ ବଡ଼ ଆକାର ବାଘ। ତ ଦେଖିପାରୁଥିବେ ଏ ଆଡ଼କୁ ଆସୁଛି, ଦେଖିପାରୁଥିବେ। ତ
ଆଉ ଗୋଟେ ସୁଇମିଂ କରୁଛନ୍ତି ଏବେ। ତାପରେ ସେ ବାହାରିକି ଡ୍ରେସ୍ ଫ୍ରେସ୍ ପିନ୍ଧି ସେଠି ବସିବ।
ଦେଖ ଆଉ ଗୋଟେ,
ତାଙ୍କ ପାଇଁ ବିରିୟାନୀ ହଉଛି, ଆସିଲେ ଖାଇକି ସେ ପୁଣି ସନ୍ଧ୍ୟାବେଳେ ବୁଲିବ।
ତ ଦେଖିପାରୁଥିବେ,
କମେଡି ବି କରିଦେଲେ।
ତ
ତ ଦେଖିପାରୁଥିବେ ଏବେ ଗୋଟେ ବାଘ ଯାହାକି ପାଣିରେ ଗାଧଉଛନ୍ତି, ଆଉ ଗୋଟେ ଏପଟରେ ବୁଲୁଛନ୍ତି।
ପାଖରେ ଦେଖିପାରୁଥିବେ।
ମୋ ଲାଇଫରେ ଏମିତି କେବେ ବି ଦେଖ।
ତ ଦେଖିପାରୁଥିବେ ଗାଇଜ, ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛେ। ତ ସେଠି ମୁଁ ଆପଣଙ୍କୁ ଜୁମ୍ କରି ଦେଖୁଛି। ତ ସେ ସାଇଡ୍ରେ ହାତୀ ରହୁଛି, ଆଉ ସେ ସାଇଡ୍ରେ ହାତୀ ରହୁଛି, ଆଉ ଏ ସାଇଡ୍ରେ ଦେଖିପାରୁଥିବେ ମୟୂର ବୁଲୁ ରହୁଛି। ଦେଖିପାରୁଥିବେ ଏ ସାଇଡ୍ରେ ମୟୂର ବୁଲୁଛି।
ତ ଦେଖିପାରୁଥିବେ ଏଇପଟରେ ହାତୀ ଚରୁଛନ୍ତି, ବୁଲୁଛନ୍ତି।
ତ ଏ ସାଇଡ୍ ଦେଖିବେ ମୟୂର ବୁଲୁଛି, ଆଉ ସେ ବଡ଼ ଗଛ ବୁଡ଼ାରେ ମୟୂର, ଆଉ ସେଠି ହାତୀ ରହିବା ପାଇଁ ସେଠି ଦେଖିପାରୁଥିବେ ଏମିତି ହାତୀ।
ଆଉ ହାତୀ ରହିବା ପାଇଁ ଯୋଉ ଘରଟା ଦେଖିପାରୁଥିବେ, ଏତେ ବଡ ଘର କରାହେଇଛି। ଆଉ ସେଇପଟରେ ଦେଖିପାରୁଥିବେ ମୟୂର ବୁଲୁଛନ୍ତି।
ଆମେ କୁମ୍ଭୀର ଦେଖିବା ପାଇଁ ଆସି ଯାଇଛୁ। ତ ଦେଖିବେ କେତେ କୁମ୍ଭୀର, ଛୋଟ ବଡ଼ କୁମ୍ଭୀର। ମୁଁ ଆପଣଙ୍କୁ ଜୁମ୍ କରୁଛି, ଛୋଟ ବଡ଼। ଆଉ ସେ ସାଇଡ଼ରେ ଦେଖିବ କେତେ ବଡ଼ କୁମ୍ଭୀର, ଯିଏକି ମାଂସ ଖାଇଛି ବୋଧେ, ତା ଦାନ୍ତରେ ରକ୍ତ ଲାଗି ରହିଛି। ଆଉ ଏ ସାଇଡ଼ରେ ଦେଖିପାରୁଥିବେ ଏମିତି ବହୁତ ସାରା କୁମ୍ଭୀର, ଯିଏକି ପାଣିରେ ବି ଅଛି ଆଉ ଉପରେ ବି ଶୋଇ ରହିଛି। ତ ଏମିତି କିଛି ରହୁଛି କୁମ୍ଭୀର, ଦେଖିପାରୁଥିବେ। ତ ଏମିତି କିଛି ଶୋଇଛି ଅଛି, ତ ଦେଖିପାରୁଥିବେ କୁମ୍ଭୀର। ତ ଦେଖିପାରୁଥିବେ ଯିଏକି ଆମେରିକା ଏଣ୍ଡୁଅ, ତ ଏମିତି ଦେଖାଯାଏ, ବହୁତ ବଡ଼ ଏଣ୍ଡୁଅ।
ଦେଇଛନ୍ତି ଧନିଆ ପତ୍ର ଆଜି ପକେଇଛନ୍ତି ସବୁ।
ଆଉ ଏମିତି ଖାଇବାକୁ ଦିଆଯାଇଛି, ଶାଗ ଦିଆଯାଇଛି, ଧନିଆ ପତ୍ର ଏମିତି କିଛି ଦିଆଯାଇଛି ଆମେରିକା ଏଣ୍ଡୁଅ।
ଏଠି ଦେଖିପାରୁଥିବେ ଆନାକୋଣ୍ଡା ସାପ,
ତ ଗାଇଜ, ଦେଖିପାରୁଥିବେ ଇଏ ହେଉଛି ଏନାକୋଣ୍ଡା, ହଳଦିଆ ଏନାକୋଣ୍ଡା।
ୟେଲୋ ଆନାକୋଣ୍ଡା, ହଳଦିଆ ଆନାକୋଣ୍ଡା ସାପ
ତ ସେଇଠି ଲେଖା ହେଇଛି, ଦେଖିପାରୁଥିବେ ଏ ହଳଦିଆ ଏନାକୋଣ୍ଡା। ତ ଏମିତି ଉପରେ ଅଛି ଆଉ ଜଳ ଭିତରେ, ପାଣି ଭିତରେ ବି ଅଛି।
ଏଟା ଦେଖିପାରୁଥିବେ ଏଇଠି ତଳେ। ଆଉ ଏଠି ଗୋଟେ ପାଣିରେ,
ତ ସେଠି ତଳେ ବି ଏମିତି ଅଛି ହଳଦିଆ ଏନାକୋଣ୍ଡା। ତ ଏମିତି ଦେଖାଯାଏ।
ଆଉ ଉପରେ ଦେଖିପାରୁଥିବେ ସେଠି, ଆଉ ସେଠି ତଳେ ତାଙ୍କର ଆକ୍ଟିଭିଟି ଦେଖିବା ପାଇଁ, କିନ୍ତୁ ସେ ବହୁତ ମୋଟା, ବହୁତ ତାଙ୍କର ବୟସ, ସେ ଶୋଇଛନ୍ତି ଦେଖିପାରୁଥିବେ।
ତ ଗାଇଜ, ବର୍ତ୍ତମାନ ଗୋଟେ କୁମ୍ଭୀର ଦେଖାଉଛି, କେତେ ବଡ଼ ଆକାର କୁମ୍ଭୀର। ତ ଦେଖିପାରୁଥିବେ କେତେ ବଡ଼ ଆକାର କୁମ୍ଭୀର ଦେଖିପାରୁଥିବେ। ତ ଗାଇଜ, ଆପଣ ଦେଖିପାରୁଥିବେ କେତେ ହରିଣ ଏଇଠି ପାଖରେ ବୁଲି ବୁଲି ହେଉଛି।
ସେପଟେ ଦେଖିପାରୁଥିବେ କେତେ ଅଛନ୍ତି ହରିଣ।
ତ ଦେଖିପାରୁଥିବେ ଆଉ ସେ ସାଇଡ଼ରେ ଘର ଭିତରେ ଦେଖିପାରୁଥିବେ ବହୁତ ସାରା ହରିଣ, ଏଇ ପୁରା ପାର୍କ ଟାଇପର ଅଛି, ବୁଲି ବୁଲି ହେଉଛି। ତ ଦେଖିପାରୁଥିବେ ଏମିତି କିଛି ରହୁଛି, ଖାଉଛନ୍ତି ସବୁ, ଡାଳ ବଟ ଗଛ, ବଟ ପତ୍ର ଦିଆଯାଇଛି, ତ ଏମିତି କିଛି ରହୁଛି।
ଖାଉଛନ୍ତି ସବୁ, ଖାଉଛନ୍ତି, ସେପଟରେ ବସିଛନ୍ତି। ଆହୁରି ସେପଟରେ ସବୁ ଘେରା ହେଇଛି ନେଟ୍ ଜାଲି ବହୁତ ପରି, ସେପଟରେ ବି ଅଛି।
କ'ଣ ମୁଁ ଜାଣେନି, ଯେ କି ସମସ୍ତେ ଏଟା କହୁଛନ୍ତି କୁଟରା ବୋଲି।
ଚલો।
ତ ଦେଖିପାରୁଥିବେ ଏମିତି କିଛି ରହୁଛି।
ତ ଭାଇ ଏଠି ଦେଖିପାରୁଥିବେ ଏଇଟାକୁ କହୁଛନ୍ତି କୁଟରା ପକ୍ଷୀ ସବୁ।
ପକ୍ଷୀ କେତେ ବଡ଼ ଆକାର ଦେଖିପାରୁଥିବେ, ବହୁତ ଅଛି।
ଆଜ୍ଞା, ଅଟ ନୁହେଁ, ଅଟ।
ଆଉ ସେ ତ ଏ ସାଇଡ଼ରେ ଦେଖ, ଆଉ ତଳେ ଏଇଠି ଦେଖିପାରୁଥିବେ କେତେ ବଡ଼ ଆକାରରେ।
ଏଠି ଦେଖିପାରୁଥିବେ ଅଟ ପକ୍ଷୀ ସବୁ ବୁଲୁଛି, ଇଂଲିଶରେ ୟାଙ୍କୁ କୁହନ୍ତି ଏମୋ। ଆଉ ଦେଖିପାରୁଥିବେ କେତେ ବଡ଼, ଆଉ ୟାଙ୍କର ଅଣ୍ଡା ହେଇଥାଏ, ହେଇ ବଡ଼ ବଡ଼ ଅଣ୍ଡା।
ଆଉ ସେ ସାଇଡ଼ରେ
ବାକି ଏଠି ତ ଅଣ୍ଡା ଫଣ୍ଡା କିଛି ସେମିତି ନାହିଁ, କିନ୍ତୁ ଚରୁଛନ୍ତି। ସେପଟରେ ଦେଖିପାରୁଥିବେ,
ଗାଇଜ, ଏଇଟା ମୁଁ ଜାଣିନି ଏଟା କ'ଣ ପକ୍ଷୀ, ତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଦେଖିପାରୁଥିବେ
ତ ଆଉ ଗୋଟେ ଦେଖିପାରୁଥିବେ ସେଠି ବୁଲୁଛନ୍ତି, ଏଟା ବି ଗୋଟେ ପକ୍ଷୀ।
ଏଇଟା କୋଉ ପକ୍ଷୀ ମୁଁ ଜାଣିପାରୁନି। ତ ସେ ପକ୍ଷୀର ନାମ ହେଉଛି ଏଇଟା କସାୱାରୀ। ତ ଆଉ ଗୋଟେ ପକ୍ଷୀ ସେଠି ଗଛ ପାଖ ସାଇଡ଼ରେ ଅଛି, ଦେଖିପାରୁଥିବେ ଏ ପକ୍ଷୀର ନାମ ହେଉଛି କସାୱାରୀ। ତ ଗାଇଜ, ଆପଣ ଦେଖିପାରୁଥିବେ ଏ ମୟୂର, ଆଉ ସେ ସାଇଡ଼ରେ ଦେଖିପାରୁଥିବେ ଧଳା ମୟୂର।
ଆଉ ଏଠି ଦେଖିପାରୁଥିବେ
ତ ଏଠି ଲେଖା ହେଇକି ଅଛି, ଦେଖିପାରୁଥିବେ ହ୍ୱାଇଟ୍ ଧଳା ମୟୂର, ଏମିତି କିଛି ଲେଖା ରହିଛି। ଆପଣ ଦେଖିପାରୁଥିବେ ଏ ଆଉ ଗୋଟେ ଜାତିର ମୟୂର କେତେ ସୁନ୍ଦର ଦିଶୁଛି, ଯେଉଁଠି ପ୍ରଥମ ଥର ପାଇଁ ମୁଁ ପାଖରେ ହିଁ ଦେଖୁଛି, କେତେ ସୁନ୍ଦର ଦିଶୁଛି। ଆଉ ସେ ସାଇଡ଼ରେ ବି ଏମିତି ବହୁତ ସାରା ମୟୂର ଅଛି।
ପୁରା ପାଖରେ ଦେଖୁଛନ୍ତି।
ଭାଇ, ଯେଟା କ'ଣ ମୁଁ ଜାଣିନି, ତ ସମସ୍ତେ କହୁଛନ୍ତି ଗେଣ୍ଡାଳିଆ ଏମିତି କହୁଛନ୍ତି, ଯିଏକି ବହୁତ ବଡ଼ ଆକାରର ଅଛି।
ତ ଦେଖିପାରୁଥିବେ
ଆପଣମାନେ ଧଳା ଅଂଶ ଦେଖୁଥିବେ, ତ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖୁଛି ଯିଏକି କଳା ଅଂଶ, ତ ଏମିତି ଦେଖାଯାଏ। ତ ସେ ସାଇଡ଼ରେ ଗୋଟେ ଖାଉଛି, ଆଉ ଏ ସାଇଡ଼ରେ ଏମିତି ଛୋଟେଇକି ଠିଆ ହେଇଛି, ଆଉ ଏ ସାଇଡ଼ରେ ଲେଖା ହେଇଛି ଯେ କଳା ହଂସ। ଦେଖିବା ତ ଏ ଯେ ନାଲି ଜଙ୍ଗଲି କୁକୁଡ଼ା, ତ ଏ ସାଇଡ଼ରେ ବି ଗୋଟେ ଜାତିର ଅଛି। ଆଉ ସେ ସାଇଡ଼ରେ ଦେଖିବା ତ ଇଏ ନାଲି ଜଙ୍ଗଲି କୁକୁଡ଼ା, ମୁଁ ଆପଣଙ୍କୁ ଜୁମ୍ କରି ଦେଖୁଛି, ଏ ଦେଖ ନାଲି ଜଙ୍ଗଲି କୁକୁଡ଼ା, ତ କିଛି ଏମିତି ଦେଖାଯାଏ। ତ ଦେଖିବା ତ ଇଏ ଆଉ ଗୋଟେ ଜାତିର ପକ୍ଷୀ, ଯିଏକି ସରସ ପକ୍ଷୀ ୟାର ନାଁ।
ଏଇଟା ଦେଖିପାରୁଥିବେ ସରସ ପକ୍ଷୀ, ଆଉ ତା ଥଣ୍ଟ ଦେଖ
ତ ଆପଣମାନେ ଦେଖିଥିବେ ଇଏ ପକ୍ଷୀର ନାମ ହେଉଛି ହାଡ଼ଗିଳା ପକ୍ଷୀ। ତ କେତେ ବଡ଼ ଥଣ୍ଟ, ତ ମୋତେ ଚାହିଁ ରହିଛି ମୋତେ ଖାଇବା ପାଇଁ। ତ ଦେଖିପାରୁଥିବେ କେମିତି ଚକୁଛି।
ସାରସ ପକ୍ଷୀ, ଏଇ ଯୋଉ ପକ୍ଷୀଟା ଏଇଠି ବୁଲୁଛନ୍ତି ତା ନାଁ ହଉଛି ସାରସ ପକ୍ଷୀ।
ଆଉ ଇଏ ସରସ ପକ୍ଷୀ ବି, ଆଉ ଏ ପାଖର ହାଡ଼ ଗିଳା ପକ୍ଷୀ। ମାନେ ଦେଖନ୍ତୁ ଏଟା ଏମିତି ଭାବରେ ଘେରାଇ ରହିଛି। ତ ଏଟା ବଗ ଟାଇପରେ କେତେ ରକମ ପ୍ରଜାତିର ଯିଏକି ପକ୍ଷୀ ଅଛି, ମୁଁ ଆପଣଙ୍କୁ ଦେଖୁଛି।
କେତେ ଏଠି ବସିଛନ୍ତି,
ଓ ବାପ ରେ ବାପ,
ଗୋଟେ ଫିଲ୍ମ ସିଟି ଭଳିଆ ଦେଖାଯାଉଛି।
ତ ଫିଲ୍ମ ସିଟିରେ କହୁଛି ଦେଖ, ମୁଁ ଏଠି ଲାଗୁଛି ଗୋଟେ ଷ୍ଟେଜ ଲଗା ହେଇଛି ଏମିତି ଲାଗୁଛି। ତ କେତେ ସୁନ୍ଦର ଲାଗୁଛି, ଆଉ କେତେ ଭେରାଇଟି ଭେରାଇଟି ପକ୍ଷୀ।
ଦେଖିପାରୁଥିବେ
ତ ଦେଖିପାରୁଥିବେ ମୁଁ ଜୁମ୍ କରି ଦେଖୁଛି।
ଉପରେ ପୁରା ନେଟ୍ ଘେରା ହେଇଛି, ଆଉ ଏମିତି ଲାଗୁଛି ଗୋଟେ ଫିଲ୍ମ ସିଟି ହଲିଉଡ ମୁଭିର। ଆଉ ମାନେ ବହୁତ ପକ୍ଷୀ, ମାନେ ବଗ ଜାତିରେ ସବୁ ପକ୍ଷୀ ଦେଖିପାରୁଥିବେ, ବହୁତ ପ୍ରକାର ଅଛି।
ବର୍ତ୍ତମାନ ନନ୍ଦନକାନନ ଭିତରକୁ ଯାଇଥିଲେ, ତ ଦେଖି ବୁଲି ଆଇଲେ, ବହୁତ ଖୁସି ଲାଗିଲା। ଯେ କି ଆମେ ସେ ସାଇଡ଼୍ ଦେଇକି ଏଣ୍ଟ୍ରି କରିଥିଲେ, ତ ଏଇ ସାଇଡ଼୍ ଦେଇ ଏକ୍ଜିଟ୍ କରିଥିଲେ। ତ ବର୍ତ୍ତମାନ ଆସି ଆମେ ଏଠି ମସଲା ମୁଢ଼ି ଖାଉଛେ। ତ ଦେଖିବା ତ ନନ୍ଦନକାନନର ବାହାରର ଭ୍ୟୁ କିଛି ଏମିତି ରହୁଛି, ଆଉ ବହୁତ ସାରା ଲୋକ ଏମିତି ରହୁଛନ୍ତି। ତ ଭିଡ଼ିଓ ମୁଁ ବହୁତ ଲମ୍ବା କରିବାକୁ ମୁଁ ଚାହେଁନି। ତ ଭିଡ଼ିଓର କେଉଁ ପାର୍ଟ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଲା, ଭିଡ଼ିଓ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆମେ ଦେଖାଇବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। Thanks for watching, love you all, bye.